ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଅଛି। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ପାଠ ବୁଢ଼ା ଶଙ୍ଖାରି, ଏହି ପାଠଟିର ପାର୍ଟ 1ରେ ଆମେ ଯେତେ ହେବ ସେତେ ଆମେ ଏହି ଭିଡ଼ିଓରେ ଏକ୍ସପ୍ଲେନେସନ୍କୁ ବୁଝିବାକୁ ଯାଉଅଛେ। ଏହି ଗଳ୍ପଟିକୁ ଲେଖିଛନ୍ତି ଲେଖକ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଚାଲନ୍ତୁ ଆମେ ଏହି ପାଠଟିର ଲେଖକ ପରିଚୟ ଆଡ଼କୁ ବଢ଼ିବା। କାନ୍ତ କମଳ ପଦାବଳୀରେ ଲକ୍ଷ୍ମୀକାନ୍ତ ମହାପାତ୍ର 1888 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 1953 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ରଚନା ଗୁଡ଼ିକ ସମୃଦ୍ଧ ହେତୁ ତାଙ୍କୁ ଯଥାର୍ଥରେ କାନ୍ତ କବି ବୋଲି ସମ୍ବୋଧନ କରାଯାଇଅଛି। ତାଙ୍କୁ କାନ୍ତ କବି ବୋଲି ଉପାଧି ମିଳିଥିଲା। ସେ କଥାକୁ ତୁମେ ମନେ ରଖିବ। ଆଉ ଏକ୍ଜାମରେ ଏହା 1 ମାର୍କରେ ପଡ଼ିଥାଏ ଯେ କାନ୍ତ କବି ବୋଲି କେଉଁ କବିଙ୍କୁ ସମ୍ବୋଧନ କରାଯାଏ। ତୁମେ ଲେଖିବ କାନ୍ତ କବି ବୋଲି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ସମ୍ବୋଧନ କରାଯାଏ, ତାଙ୍କୁ ଉପାଧି ମିଳିଥିଲା। ଜୀବନ ସଙ୍ଗୀତ, ଜାତୀୟ ସଙ୍ଗୀତ, କଲ୍ଲୋଳ ଓ ଚଟକ ଚନ୍ଦ୍ରହାସ ଚମ୍ପୁ ବିବିଧ କବିତା ମଧ୍ୟରେ ଲକ୍ଷ୍ମୀକାନ୍ତଙ୍କ କବି ପ୍ରତିଭାର ସ୍ୱାକ୍ଷର ନିହିତ। ଏହିସବୁ ସେ ରଚନା ଗୁଡ଼ିକ ଲେଖିଥିଲେ। ଏହି ତାଙ୍କର କବିତା ଗୁଡ଼ାକ ଅଛି, ଯେମିତି ଜୀବନ ସଙ୍ଗୀତ, ଜାତୀୟ ସଙ୍ଗୀତ, କଲ୍ଲୋଳ, ଚଟକ ଚନ୍ଦ୍ରହାସ ଚମ୍ପୁ, ଏହିସବୁ ହେଉଛି ତାଙ୍କର ବିବିଧ କବିତା ଗୁଡ଼ାକ। କଣାମାମୁଁ ଉପନ୍ୟାସ ଓ ବୁଢ଼ା ଶଙ୍ଖାରି ଗଳ୍ପ କାନ୍ତ କବିଙ୍କର ଅମ୍ଳାନ ସୃଷ୍ଟି। ତାଙ୍କର ଯେଉଁ କଣାମାମୁଁ ଓ ବୁଢ଼ା ଶଙ୍ଖାରି, କଣାମାମୁଁ ଉପନ୍ୟାସ ଓ ବୁଢ଼ା ଶଙ୍ଖାରି ଯେଉଁ ଗଳ୍ପ ଲେଖିଥିଲେ, ଏ ଦୁଇଟି ତାଙ୍କର ଯେତେ ସବୁ ଲେଖିଥିଲେ ସେ ମଧ୍ୟରୁ ବହୁତ ପ୍ରସିଦ୍ଧ ହେଇଥିଲା। ଓ ଏ ଲେଖା ଅଛି ଯେ ଏହିସବୁ ତାଙ୍କର ଅମ୍ଳାନ ସୃଷ୍ଟି ବୋଲି କୁହାଯାଇଛି। ହାସ୍ୟ ମଧୁର ବେଦନାର ଜୀବନ୍ତ ରୂପାୟନ ତାଙ୍କର କ୍ଷୁଦ୍ର ଗଳ୍ପ। ହାସ୍ୟ ମଧୁର ବେଦନାର ଜୀବନ୍ତ ରୂପାୟନ ତାଙ୍କର କ୍ଷୁଦ୍ର ଗଳ୍ପ। ଏହିସବୁ ତାଙ୍କର ଯେତେ ସବୁ କବିତା ଗୁଡ଼ାକ ଲେଖିଛନ୍ତି, ଗଳ୍ପ ଗୁଡ଼ାକ, ଉପନ୍ୟାସ ଗୁଡ଼ାକ ଲେଖିଛନ୍ତି, ସେସବୁରେ ପଢ଼ିଲେ ବହୁତ ମଜା ଆସିଥାଏ, ବହୁତ ଖୁସି ଲାଗିଥାଏ। ଏହିସବୁ ବିଷୟରେ ଏହା ଲେଖା ଅଛି। ବନ୍ଦେ ଉତ୍କଳ ଜନନୀ ଜାତୀୟ ଗୀତିକାରେ ସେ ସ୍ମରଣୀୟ ସ୍ରଷ୍ଟା। ଆମେ ଯେବେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ପଢ଼ିଥାଉ ବା ଆମେ ଗାଇଥାଉ, ଆମ ଜାତୀୟ ସଙ୍ଗୀତ ଭାବେ ଆମେ ଗାଇଥାଉ, ସେତେବେଳେ ଆମେ ସବୁବେଳେ କବି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ହିଁ ସବୁବେଳେ ମନେ ପକାଇଥାଉ, କାରଣ ବନ୍ଦେ ଉତ୍କଳ ଜନନୀ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ହିଁ ଲେଖିଥିଲେ। ଫାର୍ଷ୍ଟ ଚାପ୍ଟର ଆମର ତାହା ହିଁ ଅଛି ଯେ ବନ୍ଦେ ଉତ୍କଳ ଜନନୀ ଆମେ ପଢ଼ିଲା ବେଳେ ମୁଁ କହିଦେଇଥିଲି ଯେ ସେ ବୁଢ଼ା ଶଙ୍ଖାରି ମଧ୍ୟ ଲେଖିଥିଲେ। ଏ ବିଷୟରେ ମୁଁ କହିଦେଇଥିଲି। ତୁମେ ଯଦି ଦେଖିନ, ଉପରେ ଡେସ୍କ୍ରିପସନ୍ ବକ୍ସରେ ବା ଉପରେ I ବଟନରେ ମୁଁ ତାକୁ ଲିଙ୍କ୍ ଦେଇଦେବି, ତୁମେ ତାହା ଦେଖି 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 ନେବ, ବୁଝି ନେବ। ଫାର୍ଷ୍ଟ ଚାପ୍ଟର ତାହା ବହୁତ ଇମ୍ପୋର୍ଟାଣ୍ଟ ଅଛି, ବନ୍ଦେ ଉତ୍କଳ ଜନନୀ। ତ ଏହି ପାଠର ବିଷୟବସ୍ତୁ କ'ଣ ଅଛି? ଏହି ପାଠର ବିଷୟବସ୍ତୁ ହେଉଛି ରକ୍ତର ସମ୍ପର୍କ ନଥାଇ ମଧ୍ୟ କିପରି ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା ପ୍ରଦର୍ଶନ କରାଯାଇଛି, ତାହା ହିଁ ଉକ୍ତ ଗଳ୍ପର ବିଷୟବସ୍ତୁ। ଏହା କୁହାଯାଇଛି ଯେ ରକ୍ତ ସମ୍ପର୍କ ନଥାଇ ମଧ୍ୟ କିଭଳି ଏକ ଲୋକ ନିଜକୁ କିଛି ତାହା କିଛି ନାରୀଙ୍କୁ ସେ ନିଜର ମା ବୋଲି, ତା ପାଖରେ ନିଜକୁ ପୁଅ ବୋଲି ସମ୍ବୋଧନ କରି ପ୍ରେମରେ କିଭଳି ବିଗଳିତ ହୋଇଯାଇଛି, କିଭଳି ରକ୍ତ ସମ୍ପର୍କ ନଥାଇ ମଧ୍ୟ ପ୍ରେମ କରିଛି, ତାହାକୁ ଆମେ ଏହି ପାଠରେ ପଢ଼ିବାକୁ ଯାଉଅଛୁ। ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଏ ପାଠଟିର ପାର୍ଟ 1କୁ ଆମେ କମ୍ପ୍ଲିଟ୍ କରିବା। ଚାଲନ୍ତୁ। ପ୍ରାୟ ଫଗୁଣ ମାସ ଶେଷ ସରିକି ଉଦୁଉଦିଆ ଖରାବେଳେ ବୁଢ଼ାଟିଏ ଗୋଟିଏ ଗାଁ ମଝିରେ ଯାଉଥିଲା। ଫଗୁଣ ମାସର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଫଗୁଣ ମାସ, ଓ ସେହି ଶେଷ ପର୍ଯ୍ୟାୟରେ ଉଦୁଉଦିଆ ଖରାବେଳେ ବହୁତ ଖରା ହେଉଛି। ସେହି ସମୟରେ ବୁଢ଼ା ଗୋଟିଏ ଗାଁ ମଝିରେ ଯାଉଥିଲା। ଗାଁ ମଝିରେ ଗୋଟିଏ ବୁଢ଼ା ସେଠାରୁ ଯାଉଥିଲା। 60 ବର୍ଷର ବୁଢ଼ା, ଦାନ୍ତ ଗୁଡ଼ାକ ସବୁ ପଡ଼ିଗଲାଣି। 60 ବର୍ଷର ବୁଢ଼ା ଅଛି, ବହୁତ ବୁଢ଼ା ହେଇଯାଇଛି ଗୋଟିଏ ବୁଢ଼ା, ତାର ଦାନ୍ତ ସବୁ ଝଡ଼ିଗଲାଣି, ପଡ଼ିଗଲାଣି। ମୁଣ୍ଡ ବାଳ ତେଣିକି ଥାଉ, ଛାତି ବାଳ ଗୁଡ଼ାକ ପାଚି ଧୋବ ଫରଫର ଦିଶୁଛି। ତାର ମୁଣ୍ଡ ବାଳ ତ ଦୂରରେ ଥାଉ, ତାର ଛାତି ବାଳ ମଧ୍ୟ ଧୋବ ଫରଫର ହୋଇ ଦିଶୁଛି। ତା ଅର୍ଥ ସେ କେତେ ବୁଢ଼ା ହେଇଥିଲା ତମେ ତାହା ଇମାଜିନ୍ କରିନିଅ, ଭାବିନିଅ ବୋଲି ଲେଖାଯାଇଛି।
ବୁଢ଼ା ମୁଣ୍ଡରେ ଗୋଟିଏ ଟୋକେଇ ଧୂଳିରେ ଆଣ୍ଠୁ ଯାକେ ବୁଡ଼ିଛି, ଅଷ୍ଟାଙ୍ଗ ଶରୀର ଝାଳରେ ବୁଡ଼ି ଗଡ଼ ବାଟେ ବହିଯାଉଛି। ବୁଢ଼ାର ମୁଣ୍ଡରେ ଗୋଟିଏ ଟୋକେଇ ଧରିଛି, ଟୋକେଇ ଗୋଟେ ଧରିଛି, ତାର ମୁଣ୍ଡରେ ଗୋଟିଏ ଟୋକେଇ ଧରିଛି ଓ ଧୂଳିରେ ଆଣ୍ଠୁ ଯାକ ବୁଡ଼ିଛି, ତାହାର ଆଣ୍ଠୁ ପୁରା ଧୂଳିରେ ଧୂସରିତ ହୋଇଅଛି। ଅଷ୍ଟାଙ୍ଗ ଶରୀର ଝାଳରେ ବୁଢ଼ି ଗଡ଼ ବାଟେ ବହିଯାଉଛି। ପୁରା ଦେହ ସାର ତାର ଝାଳ ବୋହୁଛି, ବହୁତ ଖରା ହେଉଛି ଓ ସେ ବୁଢ଼ା ଲୋକଟିଏ, ସେଥି ନିମନ୍ତେ ତାର ଦେହରୁ ଉପରୁ ତଳ ଯାଏଁ ଝାଳ ବହିଯାଉଛି ଓ ତାର ଆଣ୍ଠୁ ପଟରୁ ସେ ସବୁ ପଳାଇ ଯାଉଛି, ଗଡ଼ ବାଟେ ତାର ସବୁ ବହି ଯାଉଛି ବୋଲି ଲେଖା ଅଛି। ଗାଁ ମୁଣ୍ଡରେ ଗୋଟିଏ ଘର, ପକ୍କା ପିଣ୍ଡା, ସାତ ଶ୍ରେଣୀଆ ଛପର, ଯାଉଁଳି କବାଟ। ଗାଁ ମୁଣ୍ଡରେ ଗୋଟିଏ ଘର ଅଛି, ଗୋଟିଏ ଘର ଅଛି, ସେଇ ଘରର ପକ୍କା ପିଣ୍ଡା ଅଛି, ପିଣ୍ଡାଟା ପକ୍କା ଅଛି, ସାତ ଶ୍ରେଣୀଆ ଛପର, ସାତ ଶ୍ରେଣୀଆ ଛପର ଅଛି, ଯାଉଁଳି କବାଟ ଅଛି, ଦୁଇଟି କବାଟ ଅଛି। ବୁଢ଼ା ସେଇ ପିଣ୍ଡାରେ ବୋଝଟି ଥୋଇ ଦେଇ ନତ୍ କରି ବସି ପଡ଼ିଲା। ସେହି ପିଣ୍ଡା ଯେଉଁ ପକ୍କା ପିଣ୍ଡା ଅଛି, ସେହି ପକ୍କା ପିଣ୍ଡାରେ ବୁଢ଼ା ବହୁତ ଥକି ଯାଇଛି, ଝାଳ ସବୁ ବହିଯାଉଛି, ସେଥି ନିମନ୍ତେ ସେ ଥକି ଯାଇ ପୁରା ନତ୍ କରି ସେହି ପିଣ୍ଡାରେ ବସିଦେଲା। କିଛି କ୍ଷଣ ପରେ ସେ ଘରୁ ଗୋଟିଏ ଦାସୀ ବାହାରି ଆସିଲା। କିଛି ସମୟ ପରେ, ସେ ବହୁତ ସମୟ ହେଲା ସେ ପିଣ୍ଡାରେ ବସିଛି, ତ କିଛି ସମୟ ପରେ ଗୋଟିଏ ସେହି ଘରରୁ ଗୋଟିଏ ଦାସୀ ବାହାରି ଆସି କହିଲା, ଆସିଲା ଆଉ କହିଲା, ଦାସୀ ବୁଢ଼ାକୁ ଚିହ୍ନେ। ସେଇ ଦାସୀ ଯେ ବାହାରକୁ ଆସିଲା, ସେ ବୁଢ଼ାକୁ ଚିହ୍ନିଛି, ବହୁତ ଥର ଦେଖିଛି ତ ସେ ଚିହ୍ନିଛି। ପଚାରିଲା, କି ହୋ ଶଙ୍ଖାରି ପୁଅ, ଶଙ୍ଖା ଆଣିଛ କି? କହିଲା ଯେ କି ହୋ ଶଙ୍ଖାରି ପୁଅ, ଶଙ୍ଖା ଆଣିଛ କି ବୋଲି ପଚାରୁଛି ସେ। ବୁଢ଼ା ଉତ୍ତର କଲା, ହଁ ମୁଁ ଶଙ୍ଖା ଆଣିଛି। ପୁଣି କହିଲା, ଝିଅ ଟୋପାଏ ପାଣି ଦିଅନ୍ତୁ। ସେ ଦାସୀକୁ କହିଲା, ବୁଢ଼ା ଦାସୀକୁ କହିଲା ଯେ ପାଣି ଟିକେ ମିଳିବ କି, ମୁଁ ପିଇଥାନ୍ତି, ବହୁତ ଥକି ଯାଇଛି, ପାଣି ଟିକେ ମିଳିବ କି ବୋଲି ପଚାରୁଛି। ବୁଢ଼ା ମଣିଷ, ଖରାରେ ତଣ୍ଟି ଶୁଖିଗଲାଣି, ମୁଁ ବହୁତ ବୁଢ଼ା ହେଇଯାଇଛି ଓ ମୋର ତଣ୍ଟି ବହୁତ ଶୁଖିଗଲାଣି, କିଛି ପାଣି ମିଳିବ କି ପିଇବା ପାଇଁ ବୋଲି ସେ ଦାସୀକୁ ମାଗୁଛି। ଦାସୀ ପାଣି ଆଣିବାକୁ ଚାଲିଗଲା। ସେ ଯେମିତି ମାଗିଲା ତାକୁ ପାଣି ପିଇବା ପାଇଁ, ଯେତେବେଳେ ମାଗିଛି ସେ ଦାସୀ ଭିତରକୁ ଗଲା ଓ ତା ପାଇଁ ପାଣି ଆଣିବାକୁ ଚାଲିଗଲା। କିଛି କ୍ଷଣ ପରେ ଲଟାଏ ପାଣି ଘେନି ଦାସୀ ଫେରି ଆସି ବୁଢ଼ା ପାଖରେ ଥୋଇଦେଲା। କିଛି ଲଟାଏ ପାଣି ଆଣିଲା ସେ ଦାସୀ, ବୁଢ଼ା ପାଇଁ କିଛି ପାଣି ଆଣିଲା ଆଉ ତା ପାଖରେ ଥୋଇଦେଲା, ପିଇ ବୋଲି ସେ ତାକୁ ଦେଇଦେଲା। ବୁଢ଼ା ଉପରକୁ ଆ କରି ଦେଇ ଢକ ଢକ କରି ଅଧ ଲଟାଏ ପାଣି ଟେକି ଦେଲା। ବହୁତ ଥକି ଯାଇଛି, ତଣ୍ଟି ଶୁଖିଗଲାଣି, ବହୁତ ଶୋଷ ଲାଗୁଛି, ତ ସେ ଆ କରି ଢକ ଢକ ପାଣି ଅଧ ଲଟାଏ ପାଣି ପିଇଦେଲା। ପାଣି ପିଇ ସାରି ବୁଢ଼ା ଚୌରସ ନିଶ୍ୱାସଟାଏ ମୁହଁ ବାଟେ ପକାଇ କହିଲା, ଝିଅ ତୋର ବଡ଼ ଧରମ ହେଲା। ବୁଢ଼ା ବହୁତ ଥକି ଯାଇଥିଲା ଓ ତାକୁ ବହୁତ ଶୋଷ ଲାଗୁଥିଲା, ତ ଯେତେବେଳେ ଦାସୀ ତାକୁ ପାଣି ଦେଇଛି ପିଇବା ପାଇଁ, ବୁଢ଼ା ପାଣି ପିଇ ସରିଲା ପରେ ତାକୁ ବହୁତ ଶାନ୍ତି ଅନୁଭବ ହୋଇଛି। ଶାନ୍ତି ଅନୁଭବ ହେଲା ପରେ ସେ କହିଛି, ଝିଅ ତୋର ବହୁତ ବଡ଼ ଧରମ ହେଲା ବୋଲି କହିଛି। ଦାସୀ କହିଲା, ହଉ ହେଲା ତ ହେଲା ପଛକେ, ଚାଲ ବୋହୂ ସାଆନ୍ତାଣୀ ଡାକୁଛନ୍ତି, କେମିତିକା ଶଙ୍ଖା ଅଛି ଦେଖିବେ। ବୋହୂ ସାଆନ୍ତାଣୀ ଅଛନ୍ତି, ସେ ଯେ ହେଡ଼୍ ଅଛନ୍ତି, ସେଇ ଘରର ଯେଉଁ ହେଡ଼୍ ଅଛନ୍ତି ବୋହୂ ସାଆନ୍ତାଣୀ, ସେ ତାଙ୍କୁ ଡାକିଛନ୍ତି ଶଙ୍ଖା ଦେଖିବା ପାଇଁ ବୋଲି ଦାସୀ ତାଙ୍କୁ କହୁଛି। ବୁଢ଼ା ଟୋକେଇଟି ନେଇ ଉଠିଲା ଓ ସଦର ଦରଜା ପାରି ହେଲେ ଭିତରେ ପକ୍କା ବାହାର ସାମନା ଚଉପାଢ଼ି, ବାଁ ପାଖକୁ ଭିତରେ ଆଡ଼ ଦୁଆର। ସେ ଦୁଆର ପାଖରେ ଅଢ଼ନା ଦେଇ ବୋହୂଟିଏ ଛିଡ଼େଇ ହୋଇଥିଲା। ସେ ଯେତେବେଳେ ତାର ଟୋକେଇ ଉଠେଇକି ଭିତରକୁ ଗଲା, ଭିତରକୁ ଗଲାବେଳେ ଦେଖୁଛି ଯେ ଗୋଟିଏ ବୋହୂଟିଏ ଓଢ଼ଣା ଏତେ ଦୂର ଦେଇକି ସେ ଠିଆ ହୋଇଥିଲା। ବୁଢ଼ା ଯାଇ ଟୋକେଇଟିଏ ଥୋଇ ଛିଡ଼ା ହେଲା। ବୋହୂଟି ଧୀରେ ଧୀରେ ଦାସୀକି କହିଲା, କି ଶଙ୍ଖା ଅଛି ପଚାର ମ। ସେଇ ବୋହୂଟି ପଚାରୁଛି ଯେ, ବୋହୂ ଦାସୀକୁ ପଚାରୁଛି ଯେ କି ଶଙ୍ଖା ଆଣିଛି ଟିକେ ପଚାର ତାକୁ, କ'ଣ କ'ଣ ଶଙ୍ଖା ଆଣିଛି ଟିକେ ପଚାର ବୋଲି ବୋହୂ ଦାସୀକୁ କହୁଛି। ଦାସୀଟି ଟୋକେଇ ମୁଖରା, ସେ କହିଲା, ଛି କର ବୁଢ଼ା ମିଣିପିଟାକୁ ଏତେ ଲାଜ, ତମେ ଯାଇକି ପଚାରୁନ। ଦାସୀ କହୁଛି, ତମେ ଯାଇକି ପଚାରୁନ, ତମେ ଏତେ ଲାଜ ହଉଛ ଏ ବୁଢ଼ାଟାକୁ ବୋଲି ଦାସୀ ତାର ବୋହୂକୁ କହୁଛି। ଦାସୀ ସେହି ବୋହୂଟିକୁ କହୁଛି। ନିଜେ ଟୋକେଇରୁ ଆସି ଦେଖୁନାହ। କଥାଟା ମନକୁ ଆସିଲା। ବୋହୂଟି ଓଢ଼ଣା ଅଧେ ଟେକି ଦେଇ ମୁରୁକି ମୁରୁକି ହସି ହସିକା ବାହାରି ଆସି ଟୋକେଇ ପାଖରେ ଛିଡ଼ା ହେଲା। ସେ ଯେତେବେଳେ ଦାସୀ ଯେତେବେଳେ ବୋହୂକୁ କହିଛି, ଏସବୁ ତମେ ଆସିକି ଦେଖୁନ, ଲାଜ ଲାଗୁଛି କ'ଣ ପାଇଁ? ବୋହୂ ବୁଢ଼ାକୁ ତମେ ଲାଜ କ'ଣ ପାଇଁ ହେଉଛ, ଆସିକି ଦେଖୁନ ବୋଲି ଯେତେବେଳେ ଦାସୀ ବୋହୂକୁ କହିଛି, ବୋହୂ ତାର ଓଢ଼ଣା ଟିକେ ଟେକି ଦେଇକି ହସି ହସି ଆସିକି ବୁଢ଼ା ପାଖରେ ଛିଡ଼ା ହେଇଛି। ବୋହୂଟିର ମୁହଁ ଦିଶିଗଲା, ବୋହୂଟିର ମୁହଁ ଦେଖିଦେଲା। ବୋହୂଟିର ମୁହଁ ଯେତେବେଳେ ଦେଖିଛି, ମୁହଁଟି ଚକି କାଟିଦେଲା ପରି ଚମ୍ପା ଫୁଲ ପରି ଗରା। ଏଠାରେ ବୋହୂର ଗଢ଼ଣ କିପରି ତାହାକୁ ଏଠାରେ ବର୍ଣ୍ଣନ କରାଯାଇଛି। ଏହା 3 ମାର୍କ ପ୍ରଶ୍ନରେ ବା 5 ମାର୍କ ପ୍ରଶ୍ନରେ ମଧ୍ୟ କେବେ କେବେ ପଡ଼ିଥାଏ ଯେ ବୋହୂର ଗଢ଼ଣ କିପରି ଥିଲା। ତମେ ଏହି ଲାଇନ୍କୁ ଅଣ୍ଡରଲାଇନ୍ କରିଥାଅ ତାକି ତମେ ଲେଖିପାର। ଲେଖା ଅଛି ଯେ ବୋହୂର ମୁହଁଟି ଚକି କାଟିଦେଲା ପରି ଗରା। ତାହାର ବୋହୂର ମୁହଁ ଚକି କାଟିଦେଲା ପରେ ପୁରା ଗୋଲ ଅଛି, ଚମ୍ପା ଫୁଲ ପରି ଗରା ଅଛି ସେ। 4 ଆଙ୍ଗୁଳି ଓସାର ନାଲି ତହିଁରି ମୟୂର କଣ୍ଟିକି କସ୍ତା ଖଣ୍ଡିକ ଗଇଠି ଯାଏ ଲମ୍ବିଛି। ସେ ନାଲି ରଙ୍ଗର ଶାଢ଼ୀ ପିନ୍ଧିଛି ଓ ତାର ଦେହରେ ବହୁତ ସୁନ୍ଦର ମାନିଛି ବୋଲି କୁହାଯାଇଛି। ତା ଭିତରେ ଦେଇ ବୋହୂଟିର କଞ୍ଚା ସୁନା ପରି ଗରା, ଗୋଟିଏ ଚାଉଳରେ ଗଢ଼ା ଦେହଟି ଫୁଟି ଦିଶୁଛି। ତାହାର ଦେହ ଗୋଟିଏ ଚାଉଳରେ ଗଢ଼ା, ଗୋଟିଏ ଚାଉଳରେ ଗଢ଼ା ଅର୍ଥାତ୍ ସେ ବହୁତ ସୁନ୍ଦର ଅଛି। ତାହାର ମୁହଁ ପୁରା ଚକି କାଟିଦେଲା ପରି ଗରା ଅଛି, ଚକି କାଟିଦେଲା ପରି ସେପ୍ ଅଛି ଆଉ ବହୁତ ଗରା ଅଛି, କଞ୍ଚା ସୁନା ପରି ଚମ୍ପା ଫୁଲ ପରି ସେ ଗରା ଅଛି ବୋଲି କୁହାଯାଇଛି। ବୁଢ଼ାର ଆଖି ପୁରି ଉଠିଲା। ଏଡ଼େ ସୁନ୍ଦର, ଏଡ଼େ ନିକ ବୋହୂଟିଏ ସେ କେବେ ଦେଖିନାହିଁ। ଏତେ ସୁନ୍ଦର ବ୍ୟକ୍ତି, ଏତେ ସୁନ୍ଦର ନାରୀକୁ ସେ କେବେ ଦେଖିନାହିଁ ବୋଲି କହିଛି। ବୁଢ଼ା ଆଉ ଆଖି ଫେରାଇ ପାରିଲା ନାହିଁ, ଏକା ଧ୍ୟାନରେ ବୋହୂଟିକୁ ଚାହିଁ ରହିଲା। ବୁଢ଼ାର ଇଚ୍ଛା କ'ଣ କହିବ ବୋଲି, କିନ୍ତୁ ପାଟିରୁ କଥା ଫୁଟିଲା ନାହିଁ। ସେ ବୁଢ଼ା ବୋହୂଟିକୁ ଦେଖି ଦେଖି ଚାହିଁ ଚାହିଁ ରହିଛି ଯେ ଏତେ ସୁନ୍ଦର, ଏତେ ସୁନ୍ଦର ଯେ ମୁଁ ଆଉ କେବେ ଦେଖି ନାହିଁ ବୋଲି ତାର ବୋହୂକୁ ସେ ସବୁବେଳେ ଏମିତି ଦେଖି ଦେଖି ରହିଯାଇଛି ଓ ତାର ମନ ସେ ଫେରାଇ ପାରୁନାହିଁ, ଅଲଗା ଆଡ଼େ ତାର ମନକୁ ଆଣିପାରୁନାହିଁ। ବୁଢ଼ା ଆଉ ଆଖି ଫେରାଇ ପାରିଲା ନାହିଁ, ଏକ ଧ୍ୟାନରେ ବୋହୂଟିକୁ ଚାହିଁ ରହିଲା। ଗୋଟିଏ ଧ୍ୟାନରେ ବୋହୂକୁ ଚାହିଁ ରହିଲା। ବୁଢ଼ାର ଇଚ୍ଛା କ'ଣ କହିବ ବୋଲି, କିନ୍ତୁ ପାଟିରୁ କଥା ଫୁଟିଲା ନାହିଁ। ବୁଢ଼ାର ପାଟିରୁ ଏତେ ସୁନ୍ଦର ଲୋକକୁ ଦେଖି ତ ବୁଢ଼ାର ପାଟିରୁ କିଛି ମଧ୍ୟ ଆବାଜ ବାହାରିଲା ନାହିଁ। ଏକା ଧ୍ୟାନରେ ବୋହୂଟିକୁ ଚାହିଁ ରହିଲା, ଗୋଟିଏ ଧ୍ୟାନରେ ବୋହୂଟିକୁ ଚାହିଁ ରହିଲା। ଓ କେତେବେଳେ ବୁଢ଼ା ମୁହଁ ଫିଟାଇ କହିଲା, ମା କି ଶଙ୍ଖା ନେବୁ ନେ। ସେତେବେଳେ ସେ ବୁଢ଼ା ବୋହୂକୁ କହିଛି ଯେ କ'ଣ ଶଙ୍ଖା ନେବୁ ନେ, ଏଠାରେ ବହୁତ ଶଙ୍ଖା ଅଛି ବୋଲି କହିଛି। ମା ବୋଲି ଡାକି ଦେଲା କ୍ଷଣେ ବୁଢ଼ାର ଛାତି କଣ୍ଠେ କଣ୍ଠେ ହୋଇଗଲା। ମା ବୋଲି ତାର ମା ବୋଲି ସେ ବୋହୂକୁ ଡାକିକି ବୁଢ଼ାର ଛାତି ବହୁତ ଗର୍ବରେ ଫୁଲିଗଲା ବୋଲି ଏଠାରେ କୁହାଯାଇଛି। ବୋହୂଟି ଲାଜ ଛାଡ଼ି ଦେଇ କହିଲା, ଆସମାନ ତାରା ଶଙ୍ଖା ଅଛି? ଓ ଏଡ଼େ ମିଠା କଥା। ବୁଢ଼ା ତାର ମା ତାକୁ କହୁଛି, ସେ ବୋହୂଟି କହୁଛି ଯେ ଆସମାନ ତାରା ଶଙ୍ଖା ଅଛି କି? ତାର ସ୍ୱର ଶୁଣିକି ବୁଢ଼ା ଚାହିଁଛି ଯେ ଏଡ଼େ ଏଡ଼େ ମିଠା କଥା ବୋଲି ସେ କହୁଛି। ଏପରି କଥା ତ କେହି କହେ ନାହିଁ। ବୁଢ଼ାର କାନରେ ସେ ସ୍ୱରଟା ଥରକୁ ଥର ବାଜିବାକୁ ଲାଗିଲା। ବୁଢ଼ା କହିଲା, ନା ମା, ରଙ୍ଗଝିଲିରି, ବଉଲ ଫୁଲିଆ, ବିଛାମାଲିଆ, ଚୂନଟିପି ଏହିସବୁ ଅଛି। ବୁଢ଼ା କହୁଛି ଯେ ଆସମାନ ତାରା ଶଙ୍ଖା ତ ନାହିଁ ମୋ ପାଖରେ, ମାତ୍ର ରଙ୍ଗଝିଲିରି, ବଉଲ ଫୁଲିଆ, ବିଛାମାଲିଆ, ଚୂନଟିପି ଏସବୁ ଅଛି, ମାତ୍ର ଆସମାନ ତାରା ଶଙ୍ଖା ମୋ ପାଖରେ ଏବେ ନାହିଁ ବୋଲି କହୁଛି। ଏଥିରୁ ଯାହା ନେବୁ ନେ ମା, ମୁଁ ଆସମାନ ତାରା ତିଆରି କରି ଆଣିଦେବି। ସେ କହୁଛି ଏ ମଧ୍ୟରୁ ଯାହା ନେବାର ଅଛି ନେ ମା, ମୁଁ ଆଉ କେତେ ଦିନ ଗଲେ ଆସମାନ ତାରା ଶଙ୍ଖା ତୋ ପାଇଁ ତିଆରି କରି ଆଣିଦେବି ବୋଲି ବୁଢ଼ା ତାର ମାଆକୁ କହୁଛି। ବୋହୂଟି ଦେଖି ଦେଖି ମୁଠାଏ ଶଙ୍ଖା ପସନ୍ଦ କଲା। ତେବେ ସେ ମୁଠାକ ହାତକୁ ହେବ କି ନାହିଁ କିଏ କହିବ? ବୋହୂଟି ଦେଖି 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 ଗୋଟେ ଯୋଡ଼ା ପସନ୍ଦ କଲା, ମୁଠାଏ ଶଙ୍ଖା ପସନ୍ଦ କଲା ଓ ସେ ତେବେ ମୁଠାକୁ ଦେଖିଲା ଓ ତା ଭାବିଲା ଯେ ତାର ହାତରେ ଏଇଟା ହେବ ନା ନାହିଁ, ତା ବିଷୟରେ ସେ ଏହି ଶଙ୍ଖା ହେବ ନା ନାହିଁ ବୋଲି ଭାବିଦେଲା। କିଏ କହିବ ଏ ଶଙ୍ଖା ମୋ ହାତରେ ହେବ ନା ନାହିଁ, ତାହାକୁ ସେ କିଏ କହିବ, ସେ ଜାଣିନାହିଁ ସେ। ଏହି ସମୟରେ ବୁଢ଼ା କହିଲା, ଦେ ମା ହାତ ଦେ, ମୁଁ ଶଙ୍ଖା କିଛି ଦିଏ। ସେ କହିଲା, ହାତ ଦେଖା, ମୁଁ ତମକୁ ଶଙ୍ଖା ପିନ୍ଧେଇ ଦେବି ବୋଲି ବୁଢ଼ା ତାକୁ କହିଛି। ବୋହୂଟି ହଠାତ୍ ହାତ ବଢ଼େଇ ଦେଉଛି ବା କିପରି? ବୋହୂଟି ହାତ ବଢ଼ାଇବାକୁ ଟିକେ ଇତସ୍ତତଃ ଫିଲ୍ କଲା, ଟିକେ ଅନୁଭବ କଲା ଯେ ନୂଆ ଲୋକ, ତାକୁ ନିଜର ହାତ କିଭଳି ଦେଖାଇବ, ସୁନା ଶଙ୍ଖା ପିନ୍ଧାଇବା ନିମନ୍ତେ କିଭଳି ହାତ ଦେଖାଇବ ବୋଲି ସେ ଟିକେ ଇତସ୍ତତଃ ବ୍ୟବହାର ଦେଖାଇଲା।
ଟିକିଏ ଇତସ୍ତତଃ କଲା। ବୁଢ଼ା କହିଲା, ମା, ମୋତେ ଲାଜ କରୁଛୁ? ମୁଁ ପରା ତୋ ପୁଅ। ପୁଅକୁ ମା ଲାଜ କରେ ନା। ବୁଢ଼ାଟି ଜାଣିଦେଲା ଯେ ମା ଲାଜ କରୁଛି, ତାର ଅଜଣା ଲୋକ ବୋଲି ସେ ତାକୁ ଲାଜ କରୁଛି ବୋଲି ଜାଣିଦେଲା। ଓ ସେ ବୁଢ଼ା ମାଆକୁ କହିଲା ଯେ ମା, ମୁଁ ପରା ତୋ ପୁଅ, ତୁ ମୋତେ ଲାଜ କ'ଣ ପାଇଁ କରୁଛୁ? ମୁଁ ପରା ତୋ ପୁଅ ବୋଲି ଏଠାରେ ସେ କହୁଛି। ଦାସୀ ଏହି ସମୟରେ ଠ ଠ କରି ହସି କହିଲା, ବହୁ ସାଆନ୍ତାଣିଏ, ଆଚ୍ଛା ବୁଢ଼ା ପୁଅଟିଏ ପାଇଲ ଏକା, କପାଳ ତ। ସେଠାରେ ଦାସୀ ଥିଲା ଓ ସେ ଠ ଠ କରିକି ହସିଲା ଓ ବଢ଼ିଆ ବୁଢ଼ା ପୁଅ ଗୋଟେ ପାଇଛ ହୋ ବୋଲି ସେ କହୁଛି ସେ ବୋହୂକୁ, ଓ ସାଆନ୍ତାଣିଏ ମଧ୍ୟ ତାକୁ ମଧ୍ୟ କହୁଛି। ବୋହୂଟିଏ ପୁଣି ହସି ଦେଇ କହିଲା, ବୋହୂ ହସି ଦେଇ କହିଲା, ଦୂର ଯା ତୁ ବୋଲିକି ଏମିତି କହିଲା ସେ ଦାସୀକୁ। ତ ଆଜି ଆମେ ଦେଖିଲେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ବୁଢ଼ା ଶଙ୍ଖାରି, ତାର ପାର୍ଟ 1କୁ ଆମେ କମ୍ପ୍ଲିଟ୍ କରିଲେ। ପାର୍ଟ 2ରେ ଆମେ ଏହି ପାଠର ଆଗକୁ ଆମେ ବଢ଼ି ଚାଲିବା ଓ ଆଗକୁ ଏକ୍ସପ୍ଲେନେସନ୍ ଦେଖିବା। ସେତେବେଳେ ଯେ ଆମେ ଅନ୍ୟ ଭିଡ଼ିଓକୁ ଆପଣ ଭିଜିଟ୍ କରନ୍ତୁ, ଦେଖନ୍ତୁ ଓ କିଭଳି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆର୍ for such like videos, please like, share and comment our video and don't forget to subscribe the channel. Thanks for watching.